ପିପିଲି ବାଇ ଇଲେକ୍ସନ ଭୋଟ ଗଣତି ଜାରି। ଚତୁର୍ଥ ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥୀ ଆଗୁଆ। ଉପନିର୍ବାଚନରେ ବିଜେପିର ଆଶ୍ରିତ ପଟ୍ଟନାୟକ, ବିଜେଡିର ରୁଦ୍ର ମହାରଥୀ ଓ କଂଗ୍ରେସର ବିଶ୍ୱକେଶନଙ୍କ ମଧ୍ୟରେ ହୋଇଛି ଟକ୍କର।
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ବି ଆଜି ହେଉଛି ଭାଗ୍ୟ ପରୀକ୍ଷା। ଭବାନୀପୁର ବାଇପୋଲ ଗଣତିରେ ପଞ୍ଚମ ରାଉଣ୍ଡ ସୁଦ୍ଧା ଦିଦି ଆଗୁଆ। ମମତାଙ୍କୁ ମଇଦାନରେ ଟକ୍କର ଦେଇଥିଲେ ବିଜେପିର ପ୍ରିୟଙ୍କା ତିବ୍ରେୱାଲ।
ମୁମ୍ବାଇରେ ବଡ଼ ଡ୍ରଗ୍ସ ପାର୍ଟିରେ ଏନ୍ସିବି ରେଡ୍, 10 ଗିରଫ। ବଲିଉଡ ଷ୍ଟାର ଶାହରୁଖଙ୍କ ପୁଅ ଆର୍ୟାନ ଖାନ ଅଟକ, ଫୋନ୍ ଜବତ। ମୁମ୍ବାଇରୁ ଗୋଆ ଯାଉଥିବା କ୍ରୁଜ୍ରେ ଚାଲିଥିଲା ରେଭ୍ ପାର୍ଟି, ଦୁଇ ଡ୍ରଗ୍ସ ପେଡଲର ବି ଆରେଷ୍ଟ।
ଡିଜିପିଙ୍କ ନିକଟରେ ଦୁଇ କ୍ୟାଡର ମାଓବାଦୀଙ୍କ ଆତ୍ମସମର୍ପଣ। ଦେବେ ପଡ଼ିଆମି ଓରଫ ଗାଙ୍ଗି ଓ ଗୀତା ପଡ଼ିଆମି ଓରଫ ରଜିତାର ସରେଣ୍ଡର। କୋରାପୁଟ ଓ ମାଲକାନଗିରି ଗସ୍ତରେ ଯାଇ ମାଓ ସ୍ଥିତିର ସମୀକ୍ଷା କଲେ ଡିଜିପି ଅଭୟ।
ରାଜ୍ୟରେ ପୁଣି 500 ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 528 ନୂଆ ସଂକ୍ରମିତ ଚିହ୍ନଟ, 5 ଆକ୍ରାନ୍ତଙ୍କ ମୃତ୍ୟୁ। 18 ବର୍ଷରୁ କମ୍ ବର୍ଗରେ ଅଛନ୍ତି 73 ଜଣ। ସେପଟେ ଦେଶରେ ଦିନକରେ 22,842 ନୂଆ ପଜିଟିଭ୍।
ଆଜି ଦାୟିତ୍ୱ ନେବେ ଓଡ଼ିଆ ବାୟୁସେନା ଅଧିକାରୀ ଦିଲ୍ଲୀପ ପଟ୍ଟନାୟକ। ପ୍ରଥମ ଓଡ଼ିଆ ଭାବେ ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ମୁଖ୍ୟ କମାଣ୍ଡର ନିଯୁକ୍ତ। ଟାଇଗର ହିଲ୍ରେ ରାତି ଅନ୍ଧାରରେ ପ୍ରଥମ ଲେଜର ବମ୍ ପକାଇବାରେ ଅଛି କୃତିତ୍ୱ।